ଆଜି ସକାଳେ ଆମକୁ ଗୋଟେ ଅଭିଯୋଗ ମିଳିଥିଲା କି ଯେଉଁ ବସ୍ ମାନେ ହାଇଦ୍ରାବାଦ ଆଡ଼କୁ ଯାଉଛନ୍ତି, ସେମାନେ ଓଭର କ୍ରାଉଡ଼ିଂ ନେଇକି ଯାଉଛନ୍ତି। ସ୍ପେଶାଲି ଆମକୁ ଗୋଟେ ବାଙ୍କେଶ୍ବରୀ ବସ୍ର ଇନଫର୍ମେସନ୍ ମିଳିଥିଲା। ଆମେ ସେ ବସ୍କୁ ଇଣ୍ଟରସେପ୍ଟ କରିବା ପାଇଁ ଆଜି MB 16 ନମ୍ବରରେ ଜଗିଥିଲୁ। ଯେତେବେଳେ ଜଗିଥିଲୁ, ସେତେବେଳେ ଆହୁରି ଦୁଇ ତିନିଟା ବସ୍ ଗଲା, ତାକୁ ବି ଆମେ ଚେକ୍ କଲୁ। ସେମାନେ ପ୍ରାୟ ଯେଉଁଟା ନର୍ମସ୍ ଥିଲା, ଯେତେ ସିଟିଂ କାପାସିଟି ଆଉ ସ୍ଲିପିଂ କାପାସିଟି ଅଛି, ସେଇ ହିସାବରେ ନେଇକି ଯାଉଥିଲେ। ବାଙ୍କେଶ୍ୱରୀକୁ ମଧ୍ୟ ଚେକ୍ କଲୁ ଆଉ ସେଥିରେ ବି ଲୋକ କମ୍ ଥିଲେ, ଆଜ୍ ପର୍ ସିଟିଂ କାପାସିଟି ଆଉ ସ୍ଲିପିଂ କାପାସିଟି ଥିଲେ। ଆମେ ତାଙ୍କୁ ଷ୍ଟ୍ରିକ୍ଟଲି ୱାର୍ନ କରିଛୁ। RTO ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ ତାଙ୍କୁ ଷ୍ଟ୍ରିକ୍ଟଲି କୁହାଯାଇଛି କି ଯଦି ଭବିଷ୍ୟତରେ ସେମାନେ ଓଭର କ୍ରାଉଡ଼ିଂ କିମ୍ବା ଓଭର ଚାର୍ଜିଂ କରୁଛନ୍ତି, ତାଙ୍କ ରେ ଷ୍ଟ୍ରିକ୍ଟ ଆକ୍ସନ୍ ନିଆହେବ। ଆଉ ଭବିଷ୍ୟତରେ ବି ଯଦି କିଏ ଏମିତି କରୁଛି, ଆମେ ଷ୍ଟ୍ରିକ୍ଟ ଆକ୍ସନ୍ ନେବା। ଆଉ ଅତୀତରେ ବି ଆମେ ବହୁତ ଗାଡ଼ିକୁ ଫାଇନ୍ କରୁଛୁ, ଯେଉଁମାନେ ଓଭର କ୍ରାଉଡ଼ିଂ ଆଉ ଓଭର ଚାର୍ଜିଂ କରୁଛନ୍ତି। ଆପଣଙ୍କ ମାଧ୍ୟମରୁ ମୁଁ ସବୁ ବସ୍ ଓନରମାନଙ୍କୁ ଜଣାଇବାକୁ ଚାହୁଁଛି କି ଏସବୁ ଯେଉଁ ସେମାନେ କାର୍ଯ୍ୟକଳାପ ଚଲାଇଛନ୍ତି, ସେମାନେ ବନ୍ଦ କରନ୍ତୁ ଏବଂ ଷ୍ଟ୍ରିକ୍ଟ ନର୍ମସ୍ ହିସାବରେ ଯେତେ ଜଣ ଅଛନ୍ତି ସେତେ ଜଣଙ୍କୁ ନେଇକି ଯାଆନ୍ତୁ, କାରଣ ଲୋକମାନେ ଗଲେ ଅଣନିଶ୍ୱାସୀ ହେଉଛନ୍ତି। ସେଇଟା ପୁରା ଆମର କ୍ଲୋଜ୍ ୱାଚ୍ରେ ଅଛି, RTO officer close ୱାଚ୍ରେ ଅଛି। ଯଦି ଭବିଷ୍ୟତରେ ସେମିତି କିଛି ଇନଫର୍ମେସନ୍ ଆମକୁ ମିଳେ, ଆମେ ତାକୁ ଇଣ୍ଟରସେପ୍ଟ କରିବା ଆଉ ଆଇନ ଅନୁଯାୟୀ ଯାହା ଠିକ୍ ହେବ ସେ କାମ କରିବା। Thank you.
ବାଙ୍କେଶ୍ୱରୀକୁ ଆଗରୁ ମଧ୍ୟ ଫାଇନ୍ କରୁଥିଲେ?
ବାଙ୍କେଶ୍ୱରୀ ବସ୍କୁ ଆମେ ତିନି ଚାରି ଥର ଫାଇନ୍ କରିଛୁ, ତାଙ୍କୁ ୱାର୍ନ କରାଯାଇଛି ଆଗରୁ। ଯଦି ପୁଣି ସେ ସେମିତି କାମ କରିବ, ପୁଣି ଆମେ ତା ଏଥିରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା।